କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ସଭାଗୃହରେ ଓଡିଶା ଜୈବ ବିବିଧତା ବୋର୍ଡ ପକ୍ଷରୁ ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାରଙ୍କ ସହାୟତାରେ ଜୈବ ବିବିଧତା ପରିଚାଳନା ସମିତି ଦକ୍ଷତା ବୃଦ୍ଧି ତାଲିମ ଅନୁଷ୍ଠିତ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ଭାବେ ପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଈଶ୍ୱରଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବେ ପାଟଣା ବନାଞ୍ଚଳ ଅଧିକାରୀ ଘାସିନାଥ ପାତ୍ର, ଜୈବ ବିବିଧତା ବୋର୍ଡର ସଂଯୋଜକ ଡକ୍ଟର ଶୁଭ୍ରାଂଶୁ ନାୟକ, ଭବାନୀ ଶଙ୍କର ମହାପାତ୍ର, ଗବେଷକ ପ୍ରଭାକର ସାହୁ ପ୍ରମୁଖ ଯୋଗଦେଇ ଆମ ପରିବେଶରେ ଜୈବ ବିବିଧତାର ଉପକାରିତା, ତାର ପ୍ରତିକାର ଏବଂ ଏହାକୁ କିପରି ସଂରକ୍ଷିତ କରାଯାଇପାରିବ, କାର୍ଯ୍ୟକ୍ରମରେ ଉପସ୍ଥିତ ପାଟଣା, ସାହାରପଡ଼ା ବ୍ଲକ ସରପଞ୍ଚ ଏବଂ ପଞ୍ଚାୟତ ସ୍ତରୀୟ ବିଏମ୍ସିର କାର୍ଯ୍ୟକର୍ତ୍ତାମାନଙ୍କୁ ବିସ୍ତାର ଭାବରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମକୁ କେନ୍ଦୁଝର ସପନା ପରିବାରର ମନୋରଞ୍ଜନ ମିଶ୍ର, ସାଗରନାଥ ଜେନା ପରିଚାଳନା କରିଥିଲେ। କେନ୍ଦୁଝର ପାଟଣାରୁ ବିଜୟରତ୍ନ ପତିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।